ବିଶ୍ୱବଜାରରେ ବଢୁଛି ଅଶୋଧିତ ତୈଳ ଦର। ଦର ବ୍ୟାରେଲ ପିଛା $122 ଉପରକୁ ଚାଲିଯାଇଛି। ଏହା ମଧ୍ୟରେ ମଙ୍ଗଳବାର ବିଭିନ୍ନ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲର ଖୁଚୁରା ଦର ଜାରି କରିଛନ୍ତି। ଅଶୋଧିତ ତୈଳ ଦର ବୃଦ୍ଧି ସତ୍ତ୍ୱେ ଘରୋଇ ବଜାରରେ ଦାମ ଅପରିବର୍ତ୍ତିତ ରହିଛି। ତେବେ ଆସନ୍ତୁ ଜାଣିବା ପେଟ୍ରୋଲ ଓ ଡିଜେଲର ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଟଙ୍କାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 109.27 ଟଙ୍କା, ଚେନ୍ନାଇରେ 102.63 ଓ କୋଲକାତାରେ 106.3 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ରହିଛି 89.62, ମୁମ୍ବାଇରେ 95.84, ଚେନ୍ନାଇରେ 94.24 ଓ କୋଲକାତାରେ 92.76। ତେବେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି ହୋଇଥାଏ। ପେଟ୍ରୋଲ ଓ ଡିଜେଲ ଦାମରେ excise duty, dealer commission, VAT ଓ ଅନ୍ୟାନ୍ୟ ସବୁ ଟ୍ୟାକ୍ସ ମିଶିଥାଏ। ଏସବୁ ମିଶିଲା ପରେ ହିଁ ଖୁଚୁରା ଦର ସ୍ଥିର ହୋଇଥାଏ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.